ଜୟ ସିଆରାମ। ତ ଆଜି ଆମ ଭାରତ ବର୍ଷ ପାଇଁ, ଆମ ହିନ୍ଦୁମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଆଜି 22 ଜାନୁଆରୀ। ତ ପ୍ରଭୁ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। ତ ଅଯୋଧ୍ୟା ସହିତ ପୁରା ଭାରତ ବର୍ଷ ଆଜି ଝୁମି ଉଠିଛି, ତାଙ୍କ ଖୁସି ମନାଉଛି। ତାଙ୍କ ଆସିବା ଖୁସିରେ ସମସ୍ତେ ପ୍ରଭୁଙ୍କୁ ସ୍ୱାଗତ ଜଣାଉଛନ୍ତି। ତ କଳସଟେ ବସାଉଛନ୍ତି, ଘର ପୁରା ସଫାସଫିରେ ଆଉ ଝୁଣ୍ଟିରେ ଘର ଆଜି ପରିପୂର୍ଣ୍ଣ ହେଇଯାଉଛି। ତ ବହୁତ ବଡ଼ ଖୁସିର ଦିନ ଆମ ପାଇଁ। ତ ପ୍ରଭୁଙ୍କର ଆଜି ଏତେ ବଡ଼ ଦିନରେ ଆମେ ତ ତାଙ୍କ ପାଖକୁ ଯାଇପାରୁନେ, କିନ୍ତୁ ଘରେ ଥାଇ ନିହାତି ଆମେ ତାଙ୍କୁ ପୂଜା କରିବା ଆଉ ତାଙ୍କୁ ଆରାଧନା କରିବା। ତାଙ୍କୁ ଆସିବା ଖୁସିରେ ଆମେ ତାଙ୍କୁ ସ୍ୱାଗତରେ ଥାଉ। ତ ଏତେ ବଡ଼ ଦିନରେ ତ ମୁଁ କେମିତି କ'ଣ ଆଜି ପାଳନ କଲି, ପ୍ରଭୁଙ୍କୁ କେମିତି କ'ଣ ପୂଜା କଲି, କ'ଣ କଲି, ତ କ'ଣ କଲି ମୁଁ ଆଜି, ତ ଆପଣମାନଙ୍କୁ ନିହାତି ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ନ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ଜୟ ଶ୍ରୀରାମ ବୋଲି ପଦଟିଏ ଲେଖିଦିଅନ୍ତୁ, ମୋ ମନ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ପୁଣି ଥରେ କହିବା ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। मेरी झोपड़ी के भाग आज खुल जाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली में मनाऊंगी। राम आएंगे तो अंगना सजाऊंगी, दीप जला के दिवाली में मनाऊंगी। मेरी जन्म के सारे पाप मिट जाएंगे, राम आएंगे। मेरी जन्म के सारे पाप मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। मेरी जिंदगी के सारे दुख मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। प्यारी प्यारी राधे प्यारी श्याम संग आएंगे, राम आएंगे। प्यारी प्यारी राधे प्यारी श्याम संग आएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। ଶୀତରେ ହାତ ବି କାମ କରୁନି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆସିଲା, ସେ ଥରୁଛି, ଏକଦମ ପଟ ପଟ ହେଇକି ଥରୁଛି, ମାନେ ଏତେ ଥଣ୍ଡା। ମତେ ବୁଦ୍ଧି ଦିଅ, ବିଦ୍ୟା ଦିଅ, ଭଲ ମଣିଷ କର, ଦିଅ ଭଲ ରଖ, ସବୁବେଳେ ମୋ ସାଙ୍ଗରେ ଥାଅ। ଥରୁଛି ମୁଁ, ଥରା ବୁଢା। ଚାଲ, ଉଠ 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 ଉଠ, ଏବେ ଏବେ ଉଠ ନା, ଶୋଇ ପଡ଼ିବ ସେଠି, ଚନ୍ଦନ ମାରିଦେବି। ଚାଲ। ପ୍ରଭୁ, ମୋ ଛୁଆକୁ ଭଲ କୁଶଳରେ ରଖ। ଥରୁଛି, ଚାଲ, ଖରାକୁ ଚାଲା, ମୁଁ ହଉଛି ଚାଲ। ତ ପୂଜା ସରିଲା ପରେ ଆପଣମାନେ ଦେଖିଲେ କେତେ କଳସ ବୁଡ଼େଇକି ନେଇକି ଯାଉଛନ୍ତି, ଆଉ ଆମେ ବି ଦେଖିଲୁ, ବହୁତ ଖୁସି ଲାଗିଲା। ଯାହା ପ୍ରଭୁଙ୍କର ଏତେ ଦିନ ପରେ ତାଙ୍କର ଆଜି ତାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। ତ ହଁ, ପୂଜା ସରିଲା ପରେ ମୁଁ ଭୋଗ ଆଣିଛି ଆଉ ପୁରୀ ଆଜି ଆଉ କ୍ଷୀରି କରିଛି। ଆଜି ସାଧା ଖାଇବା, ସନ୍ଧ୍ୟାବେଳକୁ ଯେହେତୁ ଦୀପ ଜାଳିବାର ଅଛି। ଆଉ ଆଙ୍କୁ ମୁଁ କହିଥିଲି ଟିକେ ଆସିବ, ରାମ ମନ୍ଦିର ଯିବା। ଆମେ ତ ଅଯୋଧ୍ୟା ଯାଇପାରିବାନି, କିନ୍ତୁ ପାଖରେ ଆମର ଏଠି ରାମ ମନ୍ଦିର ଅଛନ୍ତି, 1.5 କିଲୋମିଟର 2 କିଲୋମିଟର ହେବ। ତାଙ୍କୁ କହୁଥିଲି ଟିକେ ଆସିକି ନେଇଯିବା ପାଇଁ। ତ ଚାଲନ୍ତୁ ଖାଇଦେବା, ତାପରେ କିଛି ସନ୍ଧ୍ୟାବେଳକୁ ରାମ ମନ୍ଦିର ହୁଏତ ଯଦି ଯିବି, ଆପଣମାନଙ୍କୁ ନିହାତି ସେଠି ବି ଦେଖେଇବି।